ଆଉ ଗୋଟିଏ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଇ ଆଜିର ବ୍ଲଗ୍ଟି ମୁଁ ଆରମ୍ଭ କରୁଛି। ତ ସମୟ ପାଖାପାଖି ସେଇ 4:30 ହେବ। ଆଉ ଏବେ ଏବେ ଆମେ ବାହାରିଛୁ, ସାର୍ ଆଉ ମୁଁ ଦୁଇ ଜଣ ଯାକ, ମାନେ ବୁଲାବୁଲି ଟିକେ କରିବା ଲାଗି। ଆଉ ଦେଖନ୍ତୁ କେତେ ମାତ୍ରାରେ ଖରା ବି ଅଛି। ଏତେବେଳେ ହେଲାଣି, ହେଲେ ବି ଖରା ବହୁତ ଜୋରସେ ଅଛି। ଆଜି ଦିନରେ ପ୍ରବଳ ଖରା ହେଇଥିଲା, ପ୍ରବଳ ଖରା ହେଇଥିଲା। ଦେଖିକି ଜାଣିପାରୁଥିବେ, ଏପର୍ଯ୍ୟନ୍ତ ଖରା କମିନି। ଆଉ ଆଜି ଆମେ ଦୁଇ ଜଣ ଯାକ ଏକା ଯାଉଛୁ ବୁଲାବୁଲି କରିବା ଲାଗି। ଗେଲୁ ମାମାକୁ ରୁମ୍ରେ, ମାନେ ଘରେ ଛାଡ଼ି ଦେଇ ଆସିଛୁ। ଆଉ ଆମେ ଆଜି ଟିକେ ଭାବିଲୁ ଚାଲ ଏକୁଟିଆ ଯିବା, ବହୁତ ଦିନ ହେଲା ଏକା କୁଆଡ଼େ ଯାଉନୁ। ତ ଯେତେବେଳେ ବି ଯୁଆଡ଼େ ଯାଉ, ଆମେ ତିନି ଜଣ ଯାକ ସାଙ୍ଗରେ ଯାଉ। ତ ଆମେ ଦୁଇ ଜଣ କେବେ ଏଠୁ ସାଙ୍ଗରେ ଯାଇନୁ କୁଆଡ଼େ। ତ ଭାବିଲି କି ଚାଲ, ଏବେ ଯେହେତୁ ଘରେ ଅଛନ୍ତି ନା, ତ ଯାଇକି ବୁଲାବୁଲି କରିହେବ। ତ ବାସ୍ ଗେଲୁକୁ ଛାଡ଼ିକି ଆମେ ଏକା ଏକା ବାହାରି ଆସିଥିଲୁ। ଆଉ ବାହାରିକି ଆସିବା ପରେ ନା ଆମେ ସର୍ବପ୍ରଥମେ ଆସିକି ଲସି ପିଇଥିଲୁ। ବହୁତ ହିଁ ବଢ଼ିଆ ଜାଗାରେ ଗୋଟେ ଏଇଠି ଲସି ମିଳେ, ତ ବହୁତ ହିଁ ଟେଷ୍ଟି। ତ ବାସ୍ ସେଇଟା ହେଉଛି ଆମେ ସର୍ବପ୍ରଥମେ ସେଇଟା ହିଁ ପିଇଲୁ ଦୁଇ ଜଣ ଯାକ। ଆଉ ଆଜି ନା ପୁରା ଯେଉଁ ବୁଲାବୁଲି ଆମେ ଯେତିକି ସମୟ ବି କରିଛୁ, 4 ଘଣ୍ଟା ପାଖାପାଖି ହେବ। ତ ସେ ସବୁ ମାନେ ବୁଲିବା ହେଲା, ତା ସହିତ ମାନେ ବହୁତ ସାରା କଥାବାର୍ତ୍ତା, ତାପରେ ହେଉଛି କ'ଣ ବହୁତ ସାରା ଖାଇବା ଖାଇବା, ତ ଏସବୁ ଖିଆପିଆ ହେଇଛି ଆଜି। ତ ସେଠୁ ଲସି ପିଇକିନା ଆମେ ଡାଇରେକ୍ଟ ବାହାରିଥିଲୁ କୁସୁମା ଯିବା ଲାଗି। ତ ଟିକେ ଭାବିଥିଲୁ ଯାଇକି ବୋଟିଂ ଫୋଟିଂ କରିବା, ଆଉ ସେଠି ଯେମିତି କି ପାଣି ଭିତରେ ଲାଇଟ୍ ଶୋ ଅଛି, ତ ସେଠି ଟିକେ ବସିକି ଦେଖିବା, ଆଉ ଟିକେ କିଛି ସମୟ ଏମିତି ଟାଇମ୍ ସ୍ପେଣ୍ଡ କରିକି ତାପରେ ହେଲା ଆସିବା। ତ ସେଇଆ ହିଁ ଭାବିକି ଯାଇଥିଲୁ। ତ ଏଠି ଦେଖନ୍ତୁ, ସାର୍ ଯାଇକି ପ୍ରଥମେ ଟିକେଟ୍ କାଟୁଛନ୍ତି। ତ ଏଣ୍ଟ୍ରି ଟିକେଟ୍ ଯେଉଁଟାକି କଟାଯାଏ, ତ ସେଇଟା କଟାଯାଉଛି। ଆଉ ବୋଟିଂ ଦେଖିଲା ବେଳକୁ ଟାଇମ୍ ହେଇଗଲାଣି, 5ଟା ପରେ ଆଉ ବୋଟିଂ ଆଲାଉ ନାହିଁ, ତ ସେଥିଲାଗି ଆଉ ବୋଟିଂ ହେଲାନି। ତ ଭାବିଲୁ ନାଇଁ ଚାଲ ଟିକେ ବୁଲିବା, ସେଇଠି ବସିବା ଆଉ ଭଲ ଲାଗିବ। କିନ୍ତୁ ଆମେ ଯାଇକି ବସିଛୁ ଯେ ବିଲକୁଲ ଭଲ ଲାଗିଲାନି, ପ୍ରବଳ ଗରମ ଲାଗୁଥିଲା। ଆଉ ଆମେ ନା ତାପରେ ଡିସାଇଡ଼୍ କଲୁ, ନାଇଁ ଆମେ ଏବେ ହେଲା ମାନେ ପଳେଇବା ଏଠୁ, ପ୍ରବଳ ଗରମ ଲାଗୁଥିଲା ଯେହେତୁ।
ଏବେ ଆମେ ବାହାରିଲୁ ଏଠୁ, ପ୍ରବଳ ଗରମ ଲାଗୁଛି। ଅଧଘଣ୍ଟେ ପାଖାପାଖି ରହିଲୁ, ଆଉ ଏଠି ବସି ହେଲାନି, ଏତେ ମାନେ ଭଲ ଲାଗିଲାନି, ଗରମ ଲାଗୁଛି, ବହୁତ ଇରିଟେଟ୍ ଲାଗୁଛି। ତ ଆମେ ସାଙ୍ଗେ ସାଙ୍ଗେ ହିଁ ବାହାରି ଆସିଲୁ, ଏଣେ ଗେଲୁକୁ ବି ନେଇକି ଆସିନୁ। ତ ବାସ୍ ଚାଲନ୍ତୁ।
ତ ଦେଖନ୍ତୁ, ଆସିଲା ବେଳକୁ ନା ଏଇଗୁଡ଼ା ମୋତେ ବହୁତ ହିଁ ସୁନ୍ଦର ଲାଗିଲା। କେତେ ସୁନ୍ଦର ଭାବରେ ଏସବୁ ମାନେ ବନାଯାଇଛି ଦେଖନ୍ତୁ, କେତେ ମାନେ ମସ୍ତ ଦେଖାଯାଉଛି ସବୁ। ଆଗ କାଳରେ କ'ଣ କେମିତି ସବୁ ଜିନିଷ, ମାନେ ଲୋକମାନେ କେମିତି ରହୁଥିଲେ, କ'ଣ କରୁଥିଲେ, ସାୟଦ ସେଇ ସବୁ ଜିନିଷ ଏଠି ମାନେ ତିଆରି କରିଛନ୍ତି ସେମାନେ। ବହୁତ ହିଁ ବଢ଼ିଆ ଲାଗୁଛି। ଆଉ କୁସୁମା ଯେତେବେଳେ ଫାଷ୍ଟ ଫାଷ୍ଟ ହେଇଥିଲା ନା, ତ ସେତେବେଳେ ଆମେ ଆସିଥିଲୁ, ବହୁତ ହିଁ ବଢ଼ିଆ ଦେଖାଯାଉଥିଲା। ବହୁତ ସାରା ଗଛ, ବହୁତ ସାରା ଫୁଲ ଗଛ, ବହୁତ ହିଁ ବଢ଼ିଆ ଦେଖାଯାଉଥିଲା। ଆଉ ଏବେ ଏତେଟା ମାନେ ଭଲ ଲାଗୁନି କି ଖରାଦିନ ବୋଲି ହେଲା ସେଇଥିପାଇଁ ଏମିତି କରିଛନ୍ତି। ଆଉ ଫୁଲ ଗଛ ଏତେ ସାରା ଲଗାଯାଇନି। ମାନେ ଆଗରୁ ଯେମିତି ଲାଗୁଥିଲା ପୁରା ମାନେ ଗୋଟେ ଆଟ୍ରାକ୍ଟିଭ୍ ଲାଗେ ସେଇ ଜାଗାଟା, ବହୁତ ହିଁ ବଢ଼ିଆ ଲାଗେ, ବଟ୍ ସେମିତି ଆଉ ବିଲକୁଲ ବି ଲାଗୁନି। ତ ବାସ୍ ସେଠି ଅଧଘଣ୍ଟାଏ ପାଖାପାଖି କି 45 ମିନିଟ୍ ଆମେ ବୁଲାବୁଲି କରିକି ତାପରେ ଆମେ ବାହାରି ଆସିଥିଲୁ। ଆଉ ଆଜି ସାର୍ କହିଥିଲେ କି ମୁଁ ଯେତେବେଳେ ପଢ଼ୁଥିଲି, ସାର୍ ଯେହେତୁ ଯାଜପୁରରେ ସେ ପଢ଼ାପଢ଼ି କରୁଥିଲେ, ତ କହିଲେ ମୁଁ ଯେତେବେଳେ ପଢ଼ୁଥିଲି ନା, କେଉଁଠି କେଉଁଠି ସବୁ ଖିଆପିଆ କରେ ଆଉ ସବୁଠୁ ଟେଷ୍ଟି ଟେଷ୍ଟି ଖାଇବା, ତ ଚାଲ ତୋତେ ଆଜି ସେଇଆଡ଼େ ସବୁ ଖୁଆଉଛି ସେଇ ସବୁ ଖାଇବା। ତ ବାସ୍ ବେଶୀ କିଛି ନାହିଁ, ସେମିତି ମାନେ ଯେଉଁ ଠେଲା ଗାଡ଼ିରେ ସବୁ ବିକନ୍ତି ନା ଛୋଟ ଛୋଟ ଦୋକାନରେ, ତ ସେଇ ସବୁ ଜାଗାରୁ ଆମେ ଆଜି ଯାଇକି ଖାଇଥିଲୁ। ଆଉ ସତରେ ଏତେ ଟେଷ୍ଟି ଥିଲା ନା ନାହିଁ ନଥିବାର, ବହୁତ ହିଁ ଟେଷ୍ଟି ଥିଲା। ଆଉ ଏଇଠି ଆମେ ଖାଇଥିଲୁ ଅଣ୍ଡା ଆଉ ଘୁଗୁନି ଗୋଟେ ଦେଇଥିଲେ, ୱାଓ, ଏତେ ଟେଷ୍ଟି ନାହିଁ ନଥିବାର। ବହୁତ ହିଁ ବଢ଼ିଆ ବଢ଼ିଆ ଜାଗାରେ ଆଜି ସାର୍ ମୋତେ ଖୁଆଇଛନ୍ତି ଆଉ ବହୁତ ହିଁ ଭଲ ଲାଗିଲା। ତାପରେ ଖାଇ ପିଇ ଦେଇକି ବହୁତ ସାରା ଜାଗାରେ ଖାଇ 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 ଖାଇକି ଆମେ ପଳେଇ ଆସିଥିଲୁ ଆମ ମାର୍କେଟକୁ। ଆଉ ଆମ ମାର୍କେଟରୁ ମୁଁ ହେଲା ଏଠି ଘର ଲାଗି କିଛି ପାର୍ସଲ୍ କରୁଛି। ଏଗ୍ ରୋଲ୍ ପାର୍ସଲ୍ କରୁଥିଲି ମାଧୁରୀ ହେରିକାଙ୍କ ଲାଗି, ସେ ହେଲା ଖାଇବେ ବୋଲି। ତ ଦେଖନ୍ତୁ, ଆମର ଏଠି ପାର୍ସଲ୍ ବି ରେଡ଼ି ହେଇଗଲା। ତାପରେ ଆମେ ବାହାରିଲୁ ଆମେ ଘରକୁ ଯିବା ଲାଗି। ଆଉ ଯେମିତିକି ଜାଣିଛନ୍ତି, ଗାଁରେ ଏବେ ଯାତ୍ରା ପଡ଼ିଛି, ତ ଆମେ ସେଇ ଗାଁ ଭିତରେ ଦେଇକି ଆସୁଥିଲୁ। ତ ଏମିତି ସବୁ ଦୋକାନ ପଡ଼ିଗଲାଣି, ସମୟ ପାଖାପାଖି 8:30 ହେବ। ତ ଦେଖନ୍ତୁ କେତେ ମାନେ ଧୀରେ ଧୀରେ ଲୋକ ସବୁ ଏଠି ବୁଲାବୁଲି କରୁଛନ୍ତି। ଆଉ ଇଏ ରହିଲା ଯାତ୍ରା ପେଣ୍ଡେଲ, ତ ଏଠି ଯାତ୍ରା ହେଉଛି। ଆଉ ଏଠି ଟିକେଟ୍ ସେଲ୍ ଯାତ୍ରା ହୁଏନି, ତ ସବୁ ବାସ୍ ଚେୟାର ପାଲ ପକାଇକି ବସାବସି କରନ୍ତି।
ତ ଘରେ ଆସିକି ପହଞ୍ଚି ଯାଇଛୁ, ଫ୍ରେଶ୍ ବି ହେଇସାରିଲିଣି, ଡ୍ରେସ୍ ଚେଞ୍ଜ କରିସାରିଲିଣି। ଆଉ ସମୟ ହେଇଗଲାଣି ପାଖାପାଖି ରାତି 9:30। ଆଉ ଆମେ ନା ଆସିଗଲୁଣି ସେଇ 8ଟା 8:30 ବେଳୁ ଆସି ସାରିଲୁଣି। ଆଜି ବହୁତ ବୁଲାବୁଲି ହେଇଗଲା। ବହୁତ ଦିନ ପରେ ଆଜି ବୋଧେ ଅବିନାଶ ଆଉ ମୁଁ ଏକା ଯାଇଛୁ ବାହାରକୁ। ଆଉ ବହୁତ ହିଁ ମାନେ ବହୁତ ସାରା କଥାବାର୍ତ୍ତା, ବହୁତ।
ବହୁତ ସାରା କଥାବାର୍ତ୍ତା ଆଉ ବହୁତ ହିଁ ମଜାମସ୍ତି ଆଉ ବହୁତ ସାରା ଖାଇବା ଖାଇ ପିଇକି, ମଜାମସ୍ତି କରିକି, ବୁଲାବୁଲି କରିକି ଆସିଲୁ। ଗେଲୁ ମାମା ଆସିଲା ବେଳକୁ କହୁଛି, ମୋତେ କାହିଁକି ନେଇକି ଯାଇନଥିଲ, ଠକେଇ ଦେଇକି ମୋତେ ପଳେଇଲ। ଆକ୍ଚୁଆଲି ଆମେ ରାତିରେ ଆସିବୁ ବୋଲି ଲେଟ୍ ହେବ, ସେଇ 8ଟା 8:30 ହେଇଯିବ ବୋଲି ତାକୁ ସାଥିରେ ନେଇକି ଯାଇନଥିଲୁ। ଆଉ ଟିକେ ଦୂର ବାଟକୁ ବି ଯାଇଥିଲୁ, ତ ସେଥିଲାଗି ତାକୁ ନେଇନଥିଲୁ। ଆଉ ସେ ଏଇଠି ରହିଲେ ମଜାମସ୍ତି ତାଙ୍କର କରିବ, ସେ ବି ଏଇଠି ବହୁତ ହିଁ ମଜାମସ୍ତି କରୁଥିଲା। ବାସ୍, ଏମିତି ହିଁ କିଛି ଥିଲା। ମାମା ଏବେ ବସିକି ତାର କାର୍ଟୁନ୍ ଦେଖୁଛି। ଆଉ ତ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି, ଆମ ଗାଁରେ ଏବେ ଯାତ୍ରା ଚାଲିଛି। ଆଜି ହେଉଛି ଦ୍ୱିତୀୟ ଦିନ ଯାତ୍ରାର, ଆଉ ସମସ୍ତେ ତାଙ୍କର ବାହାରିବେ ଏବେ ଏବେ, କାହିଁକି ନା ଆଜି ନା ଟିକେ ଜଲ୍ଦି ସାୟଦ ଯାତ୍ରା ହେବ। ତ 11ଟା ବେଳକୁ ସାୟଦ ଯାତ୍ରା ଷ୍ଟାର୍ଟ ହେବ କି 11:30 ଭିତରେ ଏମିତି ସାୟଦ, ମୋତେ ଭଲ ଭାବରେ ଜଣା ନାହିଁ, କାହିଁକିନା ମୁଁ ଆଜି ଯାଉନି ଯାତ୍ରା ଦେଖିବା ଲାଗି। ତ ସାର୍ କହୁଛନ୍ତି କି ହଁ ଚାଲ, ତୁ ଅଧଘଣ୍ଟେ ଘଣ୍ଟାଏ ବସିବୁ, ନହେଲେ ପଳେଇ ଆସିବୁ। ମୋତେ ବିଲକୁଲ ବି ଭଲ ଲାଗୁନି ସେ ଯେଉଁ ସାଉଣ୍ଡ ନା, ମୋତେ ମାନେ ମୋ ଦେହ କ'ଣ ହେଇଯାଉଛି, ବିଲକୁଲ ବି ମୁଁ ମାନେ ସହ୍ୟ କରିପାରୁନି ସେ ସାଉଣ୍ଡକୁ, ଆଉ ମୋତେ ଭଲ ଲାଗେନି ଏମିତିରେ। ଭାବିଲି ନାଇଁ, ମୋର ଯିବା ଦରକାର ନାହିଁ, ମୁଁ ଆରାମସେ ଖାଇ ପିଇ ଦେଇକି ଶୋଇପଡ଼ିବି, ମୋତେ ଭଲ, ମୋ ପାଇଁ ସେଇଟା ଭଲ। ତ ଗେଲୁକୁ ନେଇକି ଯିବେ ଆଉ ପୁଣି ଆଣିକି ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ତାକୁ ଛାଡ଼ିବେ, କାହିଁକିନା ସେ ବି ପୁରା ରାତି ବସିକି ଦେଖିପାରିବନି, ଦେହ ଖରାପ ହେବ। ଆଉ ଏମିତିରେ ନା ପ୍ରତ୍ୟେକ ଦିନ ଠିକ୍ 12:30 1 ବେଳକୁ ପ୍ରବଳ ବର୍ଷା ଆସୁଛି ପୁରା। କାଲି ରାତିରେ ବି ସେମିତି ମୁଁ ଆସିକି ବୋଧେ 2 ଘଣ୍ଟା ପାଖାପାଖି କି ଘଣ୍ଟାଏ ଶୋଇଛି, ତ ସେତେବେଳକୁ ବର୍ଷା ଫର୍ଷା ଧୁମ୍ ଆସିଲା, ତ ସମସ୍ତେ ଆସିଥିଲେ ଘରକୁ। ପୁଣି ସେମିତି ଟିକେ ବର୍ଷା କମିଲା, ପୁଣି ଯାଇଥିଲେ, ଯେହେତୁ ଅଳ୍ପ ବାଟ, ମାନେ ବହୁତ ହିଁ ଅଳ୍ପ ବାଟ, ତ ସମସ୍ତେ ପୁଣି ଯାଇଥିଲେ। ଆଉ ହେଲା ସେଥିଲାଗି ଗେଲୁକୁ ଆଣିକି ଆଉ କିଛି ସମୟ ବାଦ ଛାଡ଼ିଦେବେ। ଆଜି ବି ସେମିତି ବର୍ଷା ଫର୍ଷା ଆସିବ ବୋଲି ଲାଗୁଛି, କାହିଁକିନା ଟିକେ ସେମିତିଆ ପାଗ କାଲି ସେମିତି କରିଥିଲା, ଆଜି ବି ସେମିତି କରିଛି। ମାମା, କ'ଣ କରୁଛୁ? ଗେଲୁ ବସିକି ଦେଖୁଛି କାର୍ଟୁନ୍। ତ ଯେମିତିକି ଆମର କଟକରେ ସେଠି ଟିଭି ତ ଖରାପ ହେଇଯାଇଥିଲା, ଟିଭି ଏପର୍ଯ୍ୟନ୍ତ ଆସିନି, ତ ବିଲକୁଲ ବି ଗେଲୁ ଟିଭି ଫିଭି କାର୍ଟୁନ୍ ଫାର୍ଟୁନ୍ କିଛି ଦେଖୁନଥିଲା। ଏଠି ତାର ପୁରା ସେଇ ତାର ପ୍ରିୟ କାର୍ଟୁନ୍, ତ ସେଇଆକୁ ବସିକି ସବୁବେଳେ ହିଁ ଦେଖୁଛି। ସେବେ ନା ମୁଁ ଟିକେ ଖାଲି ଗଡ଼ପଡ଼ ହେବି, ଆଉ ସେମାନେ ସବୁ ଯାଇସାରିଲା ପରେ ଡୋର୍ ଫୋର୍ ଲକ୍ କରିକି ମୁଁ ଯାଇକି ଶୋଇବି। ଆଉ